ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୁଁ ପୁରାଣେ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିଆ ଷ୍ଟୋରରେ ପହଞ୍ଚିଛୁ। ଆପଣ ଜାଣିଥିବେ ମୋ ପାଖରେ ଯିଏ ଅଛନ୍ତି, ଅବଶ୍ୟଲି ଆଜ୍ଞା, ଗୁରୁଙ୍କ ବିଷୟରେ କିଛି କୁହାଯାଏନି, ଗୁରୁଙ୍କ ବିଷୟରେ କଣ ବା କହିବି। ଆଜି ଗୋଟେ ମୋର ଗୋଟେ ଭାଗ୍ୟ, ମୋ ସାର୍ଙ୍କ ପାଖରେ ମୁଁ ଠିଆ ହେଇଛି। ସାର୍ ଆଜି ଅଛନ୍ତି। ଆଜି ଯେହେତୁ ଆମର ଜାଣିଥିବେ ଗୀତ ହଉ ବା ପାଠ ପଢିବାର ହଉ, ସରସ୍ୱତୀ ମାଙ୍କର ଆଜି ପୂଜା। ଆଜି ଆମ ସାଥିରେ ସରସ୍ୱତୀଙ୍କର ଆଜି ଆମ ଇନଷ୍ଟିଚ୍ୟୁଟ ଝୁଲା ଗୋପୀନାଥ ଯୋଉ ଭଜନ ସନ୍ଧ୍ୟା ରହିଛି ବା ଆମର ଯୋଉ ଶିକ୍ଷା ଅନୁଷ୍ଠାନ, ଆଜି ତାର ପୂଜା ଅଛି। ସାର୍ଙ୍କ ବିଷୟରେ କିଛି ପ୍ରତିକ୍ରିୟା ନେବା ଆଉ କିଛି ପିଲାଙ୍କଠୁ ଦେନ୍ ପ୍ରତିକ୍ରିୟା ନେବା। ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ଆମର ବାସ୍ନା, ମାଟିର ବାସ୍ନା, ଆମର ମାଟିର କଥା ବା ଆମର ଚାରିଜଣରୁ ଜଣା ପଡ଼ିଯାଏ ଆମେ ଓଡ଼ିଆ, ଆମ କଥା ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଶିକ୍ଷା ଓଡ଼ିଆ, ଆମେ ଯାହା ଶିଖୁଛେ ସେ ବି ଓଡ଼ିଆ। ସାର୍ ନମସ୍କାର ଆପଣଙ୍କୁ। କେମିତି ସାର୍ ଫାଷ୍ଟ ଅଛନ୍ତି?
ବହୁତ ଭଲ ଅଛି। ସେଇ ମୋର ଇଷ୍ଟ ଗୁରୁ ମା ଶ୍ରୀ ଝୁଲା ଗୋପୀନାଥଙ୍କ କୃପାରୁ ମୁଁ ଭଲ ଅଛି ଏବଂ ମୋ ପରିବାର ଭଲ ଅଛି ଏବଂ ମୋର ଏଇ ଅନୁଷ୍ଠାନ ଅତି ସୁନ୍ଦର ଭାବରେ ଚାଲି ଏପର୍ଯ୍ୟନ୍ତ ଚାଲି ଆସିଛି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ମା ସରସ୍ୱତୀ ପୂଜା ଉପଲକ୍ଷେ ଆଜିର ଏ ପବିତ୍ର ଦିବସରେ ଶ୍ରୀ ଶ୍ରୀ ଝୁଲା ଗୋପୀନାଥ ଜୀଉ ସାଂସ୍କୃତିକ କଳା ପରିଷଦ କଳା ଅନୁଷ୍ଠାନର ଆଜି ପ୍ରତିବର୍ଷ ଭଳି ପୂଜାର ଆଜି ଆନନ୍ଦ ଉପଭୋଗ କରିଛନ୍ତି ମୋର ଅନେକ ଛାତ୍ରଛାତ୍ରୀମାନେ ଏବଂ ମୋର ଏଠି ମୋର ଛୋଟ ବଡ଼ ଭାଇ ଭଉଣୀମାନେ। ତ ଆମ ଘର ପାଖର ବି ଗ୍ରାମର କିଛି ସାନ ବଡ଼ ଭାଇମାନେ ବି ଥିଲେ, ଭଉଣୀମାନେ ବି ଥିଲେ, ମା ମାନେ ଥିଲେ। ପ୍ରାୟତଃ 150 200 ପାଖାପାଖି ଏଠି ଆମର ପୁଷ୍ପାଞ୍ଜଳି ଦିଅନ୍ତି ମାଙ୍କ ପାଖରେ। ଏଇଟା ଆମର ଗୋଟେ ପବିତ୍ର ଅନୁଷ୍ଠାନ। ତେଣୁ ଏଇ ପବିତ୍ର ଅନୁଷ୍ଠାନରେ ଆମ ଏଇ ଗାଁର ଅନେକ ଆମର ଜନସାଧାରଣ ବି ଏଠି ଆସନ୍ତି ସେମିତି। ତେଣୁ ଜାଣିଛନ୍ତି ଅନୁଷ୍ଠାନ କୋଉ ଭଳି। ତେଣୁ ଏଇ ଝୁଲା ଗୋପୀନାଥ ଯୋଉ ସାଂସ୍କୃତିକ କଳା ପରିଷଦରେ ଆମର ଆନୁକୂଲ୍ୟରେ ମାତୃକୃପା ଭଜନ ସାଗର ଝାଞ୍ଜିରି ମଙ୍ଗଳା କଟକ ଗଢ଼ି ଉଠିଛି ଆଜିକି 25 ବର୍ଷ ହବ। ସେଇ ମାଧ୍ୟମରେ ଆଜି ପବିତ୍ର ଏଇ ଅନୁଷ୍ଠାନ ଦ୍ୱାରା ମାଙ୍କର କୃପା ଓ ପ୍ରଭୁ ଝୁଲା ଗୋପୀନାଥଙ୍କର ଅଶେଷ ଆଶୀର୍ବାଦ କୃପାରୁ ଏ ଅନୁଷ୍ଠାନ ଅନେକ ଓଡ଼ିଶା ଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ବା ରାଜ୍ୟ ପର୍ଯ୍ୟନ୍ତ ପ୍ରୋଗ୍ରାମ କରି ଆସିଛି ଏବଂ କଳାକୁ ପରିବେଷଣ କରି ଆସିଛି। ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଛାତ୍ରଛାତ୍ରୀମାନେ ନିଖୁଣ ଅଭିନୟ କରନ୍ତି ଏବଂ ନିଖୁଣ ଭାବରେ ସଙ୍ଗୀତ ଗାୟନ କରି ଓଡ଼ିଶାର ନାଁ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଝୁଲା ଗୋପୀନାଥ, ଜୟ ମା ସରସ୍ୱତୀ, ଜୟ ସର୍ବଦେବା।
ଯାହା ହଉ, ଆମେ ସାର୍ଙ୍କ ସହିତ କଥା ହଉଥିଲେ। ଆଜ୍ଞା, ମଣିଷ ସମାଜରେ ଯାହା ଥାଉ ନା କାହିଁକି, ଆଜିର ମଣିଷ କାଲି ହିଁ ହଜି ଯାଇଥାନ୍ତି। ଯାହା ହଉ, ମୋର ବଡ଼ ଭାଗ୍ୟ, ମୁଁ ଅନେକ ଜାଗା ବଡ଼ ବଡ଼ ଲୋକମାନଙ୍କର ଇଣ୍ଟରଭ୍ୟୁ ନେଉଛି ସବୁ ଜାଗାରେ। ଆଜି ମୋର ଗୋଟେ ଭାଗ୍ୟ, ସାର୍ଙ୍କର ନେଇପାରିଛି। ତ ଏଇ ସମୟ, ଏଇ ଯୋଉ ଯୁଗ ବା ଏଇ ଯୋଉ ସମୟଟାକୁ ଆମେ ଗୋଟେ ଗୋଟେ ଦିନ ଆଜ୍ଞା ଏନ୍ଜୟ କରିବା କଥା ବା ଗୋଟେ ମନେ ରଖିବା କଥା। ଯାହା ହଉ, ଗୁରୁ ତ ସବୁବେଳେ ପାଇଁ ବାପା ମାଙ୍କ ଠାରୁ ବି ଉଚ୍ଚରେ ସବୁବେଳେ ପାଇଁ ଥାନ୍ତି। ସାର୍, ଯଦି କିଛି କମି ଦେନ୍ ରହିଥିବ, ମୁଁ ଆପଣଙ୍କୁ ସରି ମାଗୁଛି। ଆପଣଙ୍କୁ ଭଲ ପାଇବା, ଆଶୀର୍ବାଦ ଦେନ୍ ସବୁବେଳେ ପାଇଁ ଥାଉ।
ନାଇଁ ପ୍ରଣୟ, ମୁଁ ଏ ଅନୁଷ୍ଠାନରେ ତ ସମସ୍ତେ ସବୁ ଛାତ୍ରଛାତ୍ରୀ ମୋର ନିଜର, କିନ୍ତୁ ପ୍ରକୃତ ତୁମେ ହିଁ ପ୍ରକୃତ ଏଇ ଅନୁଷ୍ଠାନ ଗୋଟେ ଅନ୍ୟତମ। କାରଣ ଆମ ଅନୁଷ୍ଠାନରେ ପ୍ରଣୟ ହିଁ ଗୋଟେ ନ୍ୟୁଜ୍ ଚ୍ୟାନେଲ କରିଛନ୍ତି। ତାଙ୍କର ଏ ନ୍ୟୁଜ୍ ଚ୍ୟାନେଲ ବହୁ ଆଗକୁ ଯାଉ ମହାପ୍ରଭୁଙ୍କ କୃପାରୁ। ହଁ, ସବସ୍କ୍ରାଇବ କରନ୍ତୁ, ହଁ, ଲାଇକ୍ କରନ୍ତୁ। ତାଙ୍କର ଏ ଚ୍ୟାନେଲ ଅତି ଉଚ୍ଚ କୋଟିର ଚ୍ୟାନେଲ। ତାଙ୍କର ଭାବନା ବହୁତ ଉଚ୍ଚ କୋଟିର, ତାଙ୍କର ହୃଦୟ ଅତି ନିର୍ମଳ, ନିଷ୍କପଟ। ମୋର ପ୍ରଣୟ, ମୋର ସେ ଅତି ଆଦରର ମୋର ଛାତ୍ର। ବହୁତ ମତେ ଆନନ୍ଦ ଲାଗେ ମୋର ଛାତ୍ର ପ୍ରିୟ ପ୍ରଣୟ କୁମାର। ତେଣୁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଝୁଲା ଗୋପୀନାଥ।
Thank you, ଆପଣଙ୍କୁ ଭଲ ପାଇବା। ଆଉ କିଛି ପିଲାମାନଙ୍କଠୁ ଦେନ୍ ବାଇଟ୍ ନେବା। ବନ୍ଧୁତା ଏମିତି ଗୋଟେ ଜିନିଷ, ସବୁ ଜାଗାରେ ଯେ ଶିକ୍ଷା ଦେଇଥାଏ, ଯେ ପ୍ରେରଣା ଦେଇଥାଏ, ସେ ହଉଛନ୍ତି ପ୍ରକୃତ ବନ୍ଧୁ। ଜୀବନ ଯାହା ଥାଉ ନା କାହିଁକି, ଦେନ୍ ବନ୍ଧୁ। ଆଜି ପୂଜାରେ ଯେହେତୁ ଯାହାଙ୍କର ବାଇକ୍ ନେବା, ଦେନ୍ ସିଏ ହଉଛନ୍ତି, ତାଙ୍କ ନାଁ ବି ପୂଜା, ମୋର ଗୋଟେ ସାଙ୍ଗ। ଦେନ୍ ସବୁବେଳେ ପାଇଁ ଯିଏ ବୁଝାନ୍ତି ଏଇଟାକୁ କେମିତି କଣ, ଦେନ୍ ତାଙ୍କଠୁ ଆମେ କିଛି ନେବା। ନମସ୍କାର, କେମିତି ଫାଷ୍ଟ ଅଛନ୍ତି ଆଜି?
ହଁ, ଭଲ ଅଛି। ଆଉ ପବିତ୍ର ସରସ୍ୱତୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ମାଙ୍କର ପୂଜା, ତମ ନାଁ ପୂଜା, କଣ କହିବ?
ସେଇଟା ଗୋଟେ ମାଙ୍କର ବଣ୍ଡିଙ୍ଗ, ଯୋଉଥିପାଇଁ କି ସେ ତାଙ୍କ ସହିତ ମୋ ନାଁକୁ ଯୋଡ଼ିକି ରଖିଛନ୍ତି। ଆଉ ଭଗବାନ କରନ୍ତୁ ସବୁବେଳେ ତାଙ୍କ ଆଶୀର୍ବାଦ ଏମିତି ମୋ ଉପରେ, ମୋ ସମସ୍ତ ଛାତ୍ରଛାତ୍ରୀଙ୍କ ଉପରେ, ସମସ୍ତଙ୍କ ଉପରେ ଥାଉ।
ଆଉ କଣ କହିବି?
କେମିତି ଥିଲା ଆଜି ପୂଜା?
ବହୁତ ଭଲ ଥିଲା। ସମସ୍ତେ ଟାଇମଲି ଆସିଛନ୍ତି ଆଉ ବହୁତ ଭଲରେ ବି ପୂଜା କରିଛନ୍ତି ସମସ୍ତେ। ଆଉ ବହୁତ ଖୁସିରେ ପୂଜା ହେଇଛି। ସମସ୍ତେ ପୁଷ୍ପାଞ୍ଜଳି ଦେଇଛନ୍ତି ଆଉ ଭୋଜିର ବି ଆୟୋଜନ ହେଇଛି, ସମସ୍ତେ ମିଶିବେ।
ଆଜିର ବିଦ୍ୟାର୍ଥୀ ସମାଜକୁ କଣ କହିବାକୁ, କିଛି ମେସେଜ ଦେବା ପାଇଁ ଚାହିଁବେ?
ମେସେଜ ଦେବା ପାଇଁ ଏତିକି କଥା ହଉଛି, ପ୍ରଥମତଃ ଗୁରୁକୁ ସମ୍ମାନ କରନ୍ତୁ। ଆଜିର ଦୁନିଆରେ ଗୁରୁଙ୍କ ପ୍ରତି ଯୋଉ ମାନେ ଅପବ୍ୟବହାର, ଯୋଉ ସବୁ ଇଏ ହଉଛି, ନିନ୍ଦା, ତାକୁ ମାନେ ଗୁରୁଙ୍କୁ ଗୁରୁ ଭଳି ଦେଖନ୍ତୁ। ଆଉ ଗୁରୁ ପାଖରେ ଥିଲେ ଆପଣଙ୍କ ପାଖରେ ସବୁ କିଛି ଅଛି। ଆଉ ଗୁରୁ ହିଁ ଆମ ଜୀବନରେ ଶ୍ରେଷ୍ଠ। ପିତା ମାତାଙ୍କ ପରେ ଯଦି ବି କିଏ ଅଛନ୍ତି, ସେ ହେଉଛନ୍ତି ଗୁରୁ। ଆଉ ଗୁରୁଙ୍କ ଆଶୀର୍ବାଦ ବିନା ଆମେ ଗୋଟିଏ ରାସ୍ତା ବି ଚାଲିପାରିବାନି। ତ ପ୍ରଥମେ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ତ ଜୀବନରେ ବହୁତ କିଛି ଆପଣ କରିପାରିବେ। ନହବା କାମ ବି ସିଏ ଥିଲେ ଆପଣ କରିପାରିବେ।
ସମୟ ସବୁବେଳେ ପାଇଁ ମଣିଷକୁ ଆଗକୁ ନେଇଥାଏ। ଚେଷ୍ଟା ଏଇ ଯୋଉ ମାଙ୍କ ପୀଠ ବା ମାଙ୍କ ଯୋଉ ଜାଗା, ଏଇ ଦାଣ୍ଡ ଗୋଟେ ସ୍ନେହର ମାଟି। ଏଇ ଜାଗାକୁ ଅନେକ କଳା ବାହାରକୁ ଯାଇକି ଅନେକ ସୁନାମ ଅର୍ଜନ କରିସାରିଛନ୍ତି। ସେ ତ ଯାହା ଗୋଟେ ମାଧ୍ୟମ, ଆମେ ଯୋଉ ଭାରତୀୟ ସଂସ୍କୃତି ଯାହା ରହିଛି, ଏଇଟା ସବୁବେଳେ ପାଇଁ ଥାଉ। ଯେତେ ବଡ଼ ହେଇଯାଉ ନା କାହିଁକି, ଯେତେ ଉଚ୍ଚ ସ୍ତର ହୁଅନ୍ତୁ, ଗୁରୁଙ୍କୁ ସବୁବେଳେ ପାଇଁ ରେସପେକ୍ଟ କରନ୍ତୁ, ସମ୍ମାନ କରନ୍ତୁ। ନିଜ ସାଙ୍ଗସାଥି ଆପଣଙ୍କୁ ପୋଜିସନ ଦେନେ ଆଗ ଜାଗାରେ ଆପଣଙ୍କ କର୍ତ୍ତବ୍ୟ ଯାହା ଶିଖଉଛି, କାରଣ କଥାରେ ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ। ବିଦ୍ୟା ଆମକୁ ଏଇଆ ଶିଖେଇଦେବ। ଦେନ୍ ଆମେ ଆସି ପହଞ୍ଚିଥିଲୁ, କିଛି ଚଟପଟା କଥା ନେଲୁ, ଗୁରୁଙ୍କ ସହିତ କଥା ହେଲୁ ଆଉ କିଛି ପିଲାମାନଙ୍କୁ ବାଇକ୍ ମଧ୍ୟ ଦେଲୁ। ରହୁଛି, ଦେନ୍ ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।